ଜିଲ୍ଲା ହାଲଚାଲ ଆଜି ରହିଛି ସମ୍ବଲପୁର ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ସମ୍ବଲପୁର ସମ୍ବାଦଦାତା ଗୁଣମଣି ବିଶ୍ୱାଳ ଓ ଉପସ୍ଥାପନାରେ ମୁଁ ସତ୍ୟରଞ୍ଜନ ମହାପାତ୍ର। ସମ୍ବଲପୁରରେ ଆଞ୍ଚଳିକ ସ୍ତରୀୟ ଓଡ଼ିଶା ଭିଜନ 2036 ଓ 2047 ବିକଶିତ ଭାରତ ପାଇଁ ବିକଶିତ ଓଡ଼ିଶା ପରାମର୍ଶ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଧାନସଭାର ଉପବାଚସ୍ପତି ଭବାନୀ ଶଙ୍କର ଭୋଇ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ଉତ୍ତରାଞ୍ଚଳ ଆରଡିସି ସଚିନ ରାମଚନ୍ଦ୍ର ଯାଦବ ଓ 9ଟି ଜିଲ୍ଲାର ଜିଲ୍ଲାପାଳ ଉପସ୍ଥିତ ଥିଲେ। ସରକାରୀ ଅଧିକାରୀଙ୍କ ସମେତ ଜନସାଧାରଣ, କର୍ପୋରେଟ୍ ହାଉସ୍ ପ୍ରତିନିଧି ସାମିଲ ହୋଇ ନିଜର ସୁଚିନ୍ତିତ ମତାମତ ଦେଇଥିଲେ। 2023 ସୁଦ୍ଧା ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ହେବା ସାଙ୍ଗକୁ କେମିତି ବିକଶିତ ଓଡ଼ିଶା ହେବ ଓ କ'ଣ ଯୋଜନା ହେବା କଥା ସେ ନେଇ ମତ ଆହ୍ୱାନ କରାଯାଇଛି।
ଓଡ଼ିଶାର ବିକାଶ ପାଇଁ କୋଉ କୋଉ ଯୋଜନାକୁ ହାତକୁ ନେଲେ ଆମେ ବିକଶିତ ଓଡ଼ିଶା କରିପାରିବା, କିମ୍ବା 2047ରେ ଭାରତ ଯେବେ 100 ବର୍ଷ ପୂରଣ କରିବ, ତ ସେ ସମୟରେ ଯୋଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଭିଜନ ଅଛି that we have to reach a 5 trillion economy, ତ ସେ ଆଡ଼କୁ ଆମେ ଯୋଉ ଗତି କରୁଛୁ ତା ପାଇଁ ଓଡ଼ିଶାର ବି କିଛି ଯୋଗଦାନ ସେଥିରେ ରହିବା ଦରକାର।
ସମ୍ବଲପୁର ଚିପିଲିମା ସ୍ଥିତ କୃଷି ମହାବିଦ୍ୟାଳୟର ନୂତନ ଅତ୍ୟାଧୁନିକ ଅଡିଟୋରିୟମ ହୀରାକୁଦ ପ୍ରେକ୍ଷାଳୟର ଶୁଭ ଉଦ୍ଘାଟନ ହୋଇଛି। ଅଡିଟୋରିୟମଟି ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ବିକାଶ ସହ ପଶ୍ଚିମ ଓଡ଼ିଶା ଅଞ୍ଚଳର ଚାଷୀମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ବଡ଼ କାମ କରିବ। ଆହୁରି 80 କୋଟି ଟଙ୍କା ଅନୁଦାନ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ହଷ୍ଟେଲ, ଏକାଡେମୀ ବ୍ଲକ ତଥା କ୍ୟାମ୍ପସର ବିକାଶ ପାଇଁ ଏହି ଅର୍ଥ ଖର୍ଚ୍ଚ କରାଯିବ। ଆଗାମୀ ଦିନରେ କୃଷି ଶିକ୍ଷା ବ୍ୟବସ୍ଥା ସହ ବିଭିନ୍ନ ଜ୍ଞାନକୌଶଳର ବିକାଶ କରାଯିବ ବୋଲି ଏହାକୁ ଉଦ୍ଘାଟନ କରି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏ ଅଡିଟୋରିୟମଟି ନିଶ୍ଚିତ ଭାବେ ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ବିକାଶ ସହ ଏ ଅଞ୍ଚଳର ଚାଷୀମାନଙ୍କର, ଆଖପାଖ ଜିଲ୍ଲାର ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ବଡ଼ କାମ କରିବ। ଏ ଅଡିଟୋରିୟମ ନୁହେଁ, ପାଖାପାଖି ଆହୁରି 80 କୋଟି ଟଙ୍କାର ଅନୁଦାନ ରାଜ୍ୟ ସରକାର। ଏବେ ଏଇଠି ଯେମିତି ଏଗ୍ରିକଲଚର ଆଉ ହର୍ଟିକଲଚର ଦୁଇଟି କଲେଜ ଚାଲୁଛି, ଆନିମଲ ହଜବେଣ୍ଡରୀର ଡିପ୍ଲୋମା କୋର୍ସ ଚାଲିଛି। ଏଇଠି ଆଗାମୀ ଦିନରେ ମତ୍ସ୍ୟ ପାଳନର କ'ଣ ବିଭାଗ କରାଯାଇପାରେ, କୃଷି ଯନ୍ତ୍ରପାତିର କ'ଣ ବିଭାଗ କରାଯାଇପାରେ, ଏଗ୍ରିକଲଚର ଆଉ ଟେକ୍ନୋଲୋଜି, କୃଷି ଆଉ ଉନ୍ନତ ଧରଣର ଟେକ୍ନୋଲୋଜିର କ'ଣ ଏଠି କୋର୍ସ କରାଯାଇପାରେ।
ଏହି ଅବସରରେ ଓଡ଼ିଶା ଉଦ୍ୟାନ କୃଷି ସହ ପନିପରିବା କ୍ଷେତ୍ରରେ ମଧ୍ୟ ଆଗକୁ ବଢ଼ୁଛି ବୋଲି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କହିଛନ୍ତି।
କୃଷି ମହାବିଦ୍ୟାଳୟର ଅଡିଟୋରିୟମ ଉଦ୍ଘାଟନ ହେବା ପରେ ଆପଣ ବୈଜ୍ଞାନିକମାନଙ୍କୁ, ସାଇଣ୍ଟିଷ୍ଟ ହଉ କି ଆପଣଙ୍କର ଅନ୍ୟ ଅନ୍ୟ ଚାଷୀମାନଙ୍କୁ ଆଣିକରି ଏଠିକାର ଚାଷୀମାନଙ୍କୁ ଆପଣ କୃଷିର ବିସ୍ତାର ପାଇଁ ଆପଣ ତାଙ୍କୁ ଇନଭଲ୍ଭ କରିକରି କରାଇପାରିବେ। ଆମେ ଚାଷୀମାନଙ୍କୁ ଖାଲି ଭାଷଣ ଦଉନୁ, ଆମେ ତାଙ୍କୁ ଟ୍ରେନିଂ ପାଇଁ ଅନ୍ୟ ରାଜ୍ୟକୁ ବି ପଠାଉଛୁ। ଖାଲି ଅନ୍ୟ ରାଜ୍ୟକୁ ନେଇ ବିଦେଶକୁ ବି ପଠାଇବା ପାଇଁ ବ୍ୟବସ୍ଥା କରୁଛୁ। ପଶ୍ଚିମ ଓଡ଼ିଶାର ପନିପରିବା ଆମେ ବିଦେଶକୁ ପଠାଇବା ଆରମ୍ଭ କରିଦେଇଛୁ। ଅର୍ଗାନିକ ଚାଷ ହେଲେ ଯାଇକରି ତାକୁ ପଠାଯାଇପାରିବ।
କୁଚିଣ୍ଡା ଅଞ୍ଚଳବାସୀଙ୍କ ବହୁଦିନର ସ୍ୱପ୍ନ ପୂରଣ ହୋଇଛି। କୁଚିଣ୍ଡା କଲେଜ ସ୍ଥିତ ଅସ୍ଥାୟୀ ଭବନରେ କୁଚିଣ୍ଡା ଅଞ୍ଚଳ ପାଇଁ କେନ୍ଦ୍ରୀୟ ବିଦ୍ୟାଳୟର ଶୁଭ ଉଦ୍ଘାଟନ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ରୀୟ ବିଦ୍ୟାଳୟର ଅସ୍ଥାୟୀ କ୍ୟାମ୍ପସର ଶୁଭ ଉଦ୍ଘାଟନ କରିବା ସହ କ୍ଲାସରୁମ୍ ପରିଦର୍ଶନ ଓ ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିବା ସହ ମନ୍ତ୍ରିମୁଣ୍ଡାଠାରେ ହେବାକୁ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାୟୀ କ୍ୟାମ୍ପସର ଭୂମିପୂଜନ ମଧ୍ୟ କରିଛନ୍ତି। କୁଚିଣ୍ଡା ଅଞ୍ଚଳ ପାଇଁ ପ୍ରାୟ 33 କୋଟି 68 ଲକ୍ଷ ଟଙ୍କାର 23ଟି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହ 71 କୋଟି 24 ଲକ୍ଷ ଟଙ୍କାର 48ଟି ପ୍ରକଳ୍ପର ଭୂମିପୂଜନ କରାଯାଇଛି। କୁଚିଣ୍ଡା କଲେଜ ସ୍ଥିତ ଅସ୍ଥାୟୀ କେନ୍ଦ୍ରୀୟ ବିଦ୍ୟାଳୟ କ୍ୟାମ୍ପସରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ପଞ୍ଚାୟତରାଜ ଓ ପାନୀୟ ଜଳଯୋଗାଣ ମନ୍ତ୍ରୀ ତଥା କୁଚିଣ୍ଡା ବିଧାୟକ ରବିନାରାୟଣ ନାୟକଙ୍କ ସମେତ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଆର୍ ସଚିନ ଯାଦବ, ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନର କମିଶନର ବେଦଭୂଷଣ ପ୍ରମୁଖ ସାମିଲ ହୋଇଥିଲେ। ପେହେଲଗାମଠାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତୀୟ ସେନା ପକ୍ଷରୁ କରାଯାଇଥିବା ଅପରେସନ ସିନ୍ଦୁର ସଫଳତା ନେଇ ସମ୍ବଲପୁରରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସିଟିଜେନ୍ ଫର୍ ନ୍ୟାସନାଲ ସିକ୍ୟୁରିଟି ପକ୍ଷରୁ ଏହି ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ସୁବର୍ଣ୍ଣପୁର ଜିଲ୍ଲା ସମ୍ପର୍କରେ।